ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଦେଖନ୍ତୁ, ଏଠି ଆମର ବୋଉ, ଦେଇ, ମିନି ସବୁ ଲାଗି ପଡ଼ିଛନ୍ତି ପୋଇ କଢ଼ ବାଛିବାରେ, କାହିଁକିନା ସକାଳୁ ପୁରା ସ୍ପେଶାଲ ବନିବ ପୋଇ କଢ଼ ରାଇ ପଖାଳରେ ଖାଇବା ପାଇଁ। ତ ଚାଲନ୍ତୁ, ସେମାନେ ତ ଫୁଲ୍ ଏନ୍ଜୟ କରି ବାଛୁଛନ୍ତି ଆଉ କ'ଣ ସବୁ କହୁଛନ୍ତି, ମଜାମସ୍ତି କରୁଛନ୍ତି। ଚାଲନ୍ତୁ, ତାଙ୍କ କଥା ବି ଟିକେ ଶୁଣିବା। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ରୁହନ୍ତୁ।
ରାଇ ହବ, ପୋଇ କଢ଼।
ସାଙ୍ଗମାନେ ଦେଖୁଛନ୍ତି ସବୁ।
ଆଜି ସାଙ୍ଗମାନେ ଖାଇବେ, ଆମ ସୁକୁଟି ଖାଇବ।
ଆମ ବୋଉ ମା ମାନେ ଖାଇବେ।
ଏ ବାବା, ଶାଶୁ।
ଆମ ପୁଅ ଖାଇବେ।
ହେଇ, ଆମେ ଯେତିକି ନ ଜାଣିଛୁ, ହେଇ ହେଇ, ଶୁଣ ଶୁଣ ଶୁଣ, ହେଇ ଶୁଣ, ଆମେ ଏତିକି ମୋବାଇଲ ବିଷୟରେ ହେ ମିନ୍ଦେଇ।
ଖାଇବ। ଆଇଛି ତା ଶାଶୁ ଘରୁ।
ମିନ୍ଦେଇ, ମିନ୍ଦେଇ।
ଝୁଅ ନାଗି ହଉଛି କଣ?
ମିନ୍ଦେ, ଶୁଣ ନା।
ଝୁଅ ଖାଇବ।
ମିନ୍ଦେଇ, ଆମେ ମୋବାଇଲ ବିଷୟରେ ଯେତିକି ଜାଣିନୁ, ଇଏ ତାଠାରୁ ବେଶୀ ଜାଣିଛି।
ହଁ ବା, କେମିତି ଜାଣିଲା? ତୁ ଶିଖେଇ ଦେଇଥାଉ।
ମୁଁ ଶିଖେଇନି, ପାଠ ମୁଁ ଶିଖେଇନି।
ଆଉ ମା କେମିତି ଜାଣିଲା? କି କଥା ନା, ନାତୁଣୀ ମାନେ ନାତି ମାନେ ଶିଖାନ୍ତି, ଆଉ ପୁଣି ସିଏ କେମିତି ଠରିଦେଲା?
ଆଜି ବହୁତ ଭଲ କରି ବୋଉ ମା କରୁଛନ୍ତି ଖିଚୁଡ଼ି ଖାଇବା।
ମାମା।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଚୁଲି ପାଖରେ ବସିଯାଇଛି। ଆଉ ଚୁଲି ପାଖରେ ଆମର ସକାଳୁ ଖରା ପଡ଼ୁଛି, ସେଥିପାଇଁ ଏଇଠି ବି ବୋଉ ହେରିକା ବସି ବାଛୁଥିଲେ ପୋଇ କଢ଼। ଦେଖନ୍ତୁ, ଖରା ପଡ଼ୁଛି, ତାପରେ ଚୁଲି ପାଖରେ ବି ଭଲ ଉଷୁମ ଲାଗେ। ସେଥିପାଇଁ ଆଜି ମର୍ଣ୍ଣିଂରୁ ମର୍ଣ୍ଣିଂ ପଖାଳ ଖାଇବା ପାଇଁ ମୁଁ ଏଠି ଚୁଲିରେ ହିଁ ପୋଇ କଢ଼ ରାଇ ବନଉଛି। ତ ଏଠି ମୋ ପାଖରେ ମୋ ନଣନ୍ଦ ବସିଛନ୍ତି। ତ ଶୀତ ଦିନ ତ ଚୁଲିରେ ବନେଇବାକୁ ବହୁତ ଭଲ ଲାଗେ ଆଉ ଚୁଲିରେ ବି ବହୁତ ଟେଷ୍ଟି ଲାଗେ। ତ କିନ୍ତୁ ମର୍ଣ୍ଣିଂରୁ ମୁଁ ଗ୍ୟାସ୍ରେ ହିଁ କରେ। ତ ଆଜି ଯେହେତୁ ଟିକେ ଥଣ୍ଡା ଲାଗୁଥିଲା, ମୁଣ୍ଡ ବି ଆଜି ସଫା କରିଛି, ସେଥିପାଇଁ ମୁଁ କହିଲି ନା, ଚୁଲି ପାଖରେ କଲେ, ଚୁଲି ପାଖରେ ବି ଆମର ଅଲରେଡ଼ି ଖରା ଟିକେ ପଡ଼ୁଛି ଆଉ ଚୁଲି ମାନେ ଉଷୁମ ଟିକେ ବି ଲାଗୁଛି। ତ ସେଥିପାଇଁ ମୁଁ ଚୁଲି ପାଖରେ ହିଁ ବସିକିରି ବନଉଛି। ଏଇ ଚିଙ୍ଗୁଡ଼ି ଶୁଖୁଆ ପଡ଼ିକିରି ହେବ। ତ ଏଠି ଆମର ମାଛ ଭଜା କିଛି ଥିଲା, ତାକୁ ବି ଗରମ କରିବି। ତ ନଣନ୍ଦ ଆମର ସାଧା ଖାଆନ୍ତି, ତ ତାଙ୍କ ପାଇଁ ସେଥିପାଇଁ ସାଧା ଆଗେ ବାହାର କରିଦେଲି। ତାପରେ ଏଠି ଆମର ମାଛ ଭାଜିବି, ଗରମ କଲି, ମାଛଟାକୁ ଭାଜୁଛି। ମାଛ ଭଜା ହେଲା ପରେ ଚିଙ୍ଗୁଡ଼ି ଶୁଖୁଆ ଭାଜିକି ସେଥିରେ ମୁଁ ଢାଳିଦେବି ପୋଇରାଇ। ତ ଆମର ଆମିଷ କରିବି, କାହିଁକିନା ନଣନ୍ଦ ମାର୍ଗଶିର ମାସରେ ଖାଉନାହାନ୍ତି। ଦେଖନ୍ତୁ, ଏଠି ମୋର ମାଛ ଯେଉଁ ଭଜା ଥିଲା, ଏଇଟା ହେଉଛି ପୂର୍ବ ମାଛ ଭଜା। ମାନେ ଆଜି ତ ସାଙ୍ଗମାନେ ହେଲା ବୁଧବାର, ଏଇଟା ରବିବାର ଦିନର ମାଛ ଫ୍ରିଜରେ ଥିଲା, ତାକୁ ଟିକେ ଗରମ କରିଦିଏ। ପଖାଳରେ ତ ମାଛ ଭଜା ବହୁତ ଭଲ ଲାଗେ। ତ ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ଭାଜିବି ଆଉ ଗୁଗୁଲି ରାଣୀ ବି କ୍ୟାମେରାମ୍ୟାନ୍ ହେଇଛନ୍ତି। ତ ସାଙ୍ଗମାନେ, ଆଜି ମର୍ଣ୍ଣିଂରୁ ବୁଧବାର ସ୍ପେଶାଲ ଚିଙ୍ଗୁଡ଼ି ରାଇ, ଚିଙ୍ଗୁଡ଼ି ପୋଇ ରାଇ ଖିଆଯିବ। ଆଉ ମୋତେ ତ ବହୁତ ଭଲ ଲାଗେ। ଆଉ କେଉଁମାନଙ୍କୁ ସବୁ ଭଲ ଲାଗେ ନିହାତି କମେଣ୍ଟରେ ଜଣେଇବେ। ପ୍ରାୟ ମାନେ ଭଉଣୀମାନଙ୍କୁ ସବୁ ଭଲ ଲାଗୁଥିବ, ମୋ ଭଳି ଗୃହିଣୀମାନଙ୍କୁ ବହୁତ ପସନ୍ଦ ଏସବୁ ଜିନିଷ। ଆଉ ଖାସ କରି ଶୀତୁଆ ସକାଳେ ଚୁଲିରେ ବନେଇକି ଖାଇବା ଗରମ ଗରମ ବହୁତ ଟେଷ୍ଟି ଲାଗେ। ତ ଏଠି ମୁଁ ଚିଙ୍ଗୁଡ଼ି ଶୁଖୁଆ ଅଲରେଡ଼ି ମୋର ଭଜା ଆରମ୍ଭ କରିଦେଲିଣି ଆଉ ଗୁଗୁଲି ରାଣୀ କ୍ୟାମେରାମ୍ୟାନ୍ ହେଇଛନ୍ତି। ତ ସାଙ୍ଗମାନେ, ଆଜି ତ ବୁଧବାର, ଆଜି ଆମିଷ ମାଡ଼ ଖାଲି ହେବ। ତ ବର୍ତ୍ତମାନ ସକାଳୁ ଶୁଖୁଆ, ତାପରେ ଦିନରେ ହେବ ମାଛ। ତ ଏଇଠି ଦେଖନ୍ତୁ, ମୁଁ କାଢ଼ି ଦେଇଛି ଅଲରେଡ଼ି ରାଇ କରିକିରି। ଏଇଟା ସାଧା, ତ ନଣନ୍ଦଙ୍କ ପାଇଁ କାଢ଼ିକି ତାପରେ ଏଥିରେ ମାଛ ପକାଇବି। ମୁଁ ସେଇ କଥା ହିଁ କହୁଛି, କିନ୍ତୁ ମୁଁ ମୋର ଭଏସ୍ କାଟିକିରି ବର୍ତ୍ତମାନ ଭଏସ୍ କଭର୍ ଦେଉଛି। ତ ଦେଖନ୍ତୁ, ଏଠି ମୁଁ ଶୁଖୁଆ ଭାଜିକି ସେଟାକୁ ଢାଳିଦେବି ସେଥିରେ, କାହିଁକିନା ଯେହେତୁ ନଣନ୍ଦ ସାଧା ଖାଇବେ, ତ ତାଙ୍କ ପାଇଁ ଆଗେ ରାଇଟା ବନେଇଦେଲି, ତାପରେ ଶୁଖୁଆରେ ପକାଇଦେବି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆହୁରି କ'ଣ କ'ଣ ସବୁ କରିବି ସେଇଟା ବି ଦେଖିବି। ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଆଜି ମୋ ଚୁଲି ପାଖରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଆଜି ହେଲା ବୁଧବାର। ତ ବୁଧବାର ମର୍ଣ୍ଣିଂରୁ ତ ଅଲରେଡ଼ି ଗୁଗୁଲି ଆମର ବ୍ଲଗ୍ ଷ୍ଟାର୍ଟ କରିଛନ୍ତି। ତ ବର୍ତ୍ତମାନ ଆଜି ମର୍ଣ୍ଣିଂରୁ ପୁରା ଚୁଲି ପାଖରେ ବନଉଛି ଖାଇବା। ଦେଖନ୍ତୁ, ଏଠି ପୋଇଗୁଳି ତ ହେଇଛି, ତାକୁ ମୁଁ ଚିଙ୍ଗୁଡ଼ି ଶୁଖୁଆ ଭାଜୁଛି। ଆଉ ବର୍ତ୍ତମାନ ଶୁଖୁଆ କରିକିରି ହବ। ସାଙ୍ଗମାନେ, ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦେଇକି ଅଲ୍ ଅପସନ୍ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ପାଇଁ ବି ମୋ ତରଫରୁ ଢେର ସାରା ଭଲ ପାଇବା, ବହୁତ ସାରା ଭଲ ପାଇବା। ତ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ତ ସାଙ୍ଗମାନେ, ତ ବର୍ତ୍ତମାନ ଆଜି ଚୁଲି ପାଖରୁ ବ୍ଲଗ୍ ହିଁ ଷ୍ଟାର୍ଟ ହେଇଗଲା, କାରଣ ମର୍ଣ୍ଣିଂରୁ ଆଜି ଚୁଲି ଲାଗିଯାଇଛି। ତ ବର୍ତ୍ତମାନ ଏଇଟା ବନେଇ ଦେଇକିରି ଭାତ ହାଣ୍ଡି ବସେଇକି ଯିବି ଖାଇବା ପାଇଁ। ତ ଚାଲନ୍ତୁ, ଏମିତି ଯୋଡ଼ି ହେଇକି ରୁହନ୍ତୁ।
ମାନେ ମୋର ଶୁଖୁଆ ଭଜା ହେଇଗଲା ରେଡ଼ି। ତ ଏଇ ପୋଇ ରାଇକି ତାକୁ ସେଥିରେ ଢାଳିକିରି ଆଉ ଟିକେ ପାଣି ଦେଇକି ଫୁଟେଇ ଦେଲେ ମୋର ବନିଯିବ ପଖାଳ ପାଇଁ ଶୁଖୁଆ ଆଉ ପୋଇ ଛେଞ୍ଚଡ଼ା। ଆପଣ ଛେଞ୍ଚଡ଼ା କହିପାରନ୍ତି, ଘାଣ୍ଟ କହିପାରନ୍ତି, ଯାହା ବି କହିପାରନ୍ତି। ତ ଏଇଟା ଆମର ମର୍ଣ୍ଣିଂ ଖାଇବା ପାଇଁ ପୁରା ରେଡ଼ି। ଆମ ବାଡ଼ି ପୋଇ, ଫ୍ରେଶ୍ ଫ୍ରେଶ୍ ପୋଇ, ଆଉ ପୁରା ଗରମା ଗରମ ଚୁଲିରେ ବନିଗଲା। ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ବି ଲାଗେ। ତ ମୋତେ ତ ବହୁତ ଭଲ ଲାଗେ ଏଇଭଳିଆ ଆଇଟମ୍ ଖାଇବା ପାଇଁ, ପଖାଳ ଖାସ୍ କରି। ମୁଁ ତ ପୁରା ପଖାଳ ପ୍ରେମୀ, ଆଉ ତା ଦେହରେ ବି ଶୁଖୁଆ ଫୁଖୁଆ ହେଲେ ତ ମୋର ବହୁତ ପ୍ରିୟ। ତ ଚାଲନ୍ତୁ, ଏମିତି ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ମୁଁ ତ ଫୁଲ୍ ଏନ୍ଜୟ କରି ଖାଇବି, ଆପଣମାନେ ବି ମୋ ସାଥିରେ ଦେଖିବେ। ଚାଲନ୍ତୁ ସାଙ୍ଗମାନେ, ଆମର ପଖାଳ ପାଇଁ ପୁରା ରେଡ଼ି। ଚାଲନ୍ତୁ ବର୍ତ୍ତମାନ ପଖାଳ ଭାତ, ତା ଭିତରେ ମାଛ ଭଜା, ତା ସେଥିରେ ଚିଙ୍ଗୁଡ଼ି ଶୁଖୁଆ ପୋଇଗୁଳି ଛେଞ୍ଚଡ଼ା। ଚାଲନ୍ତୁ ଖାଇବା। ସାଙ୍ଗମାନେ, ଏଠି ଭାତ ହାଣ୍ଡି ଅଲରେଡ଼ି ବସିଗଲାଣି। ସାଙ୍ଗମାନେ, ଏଠି ନଣନ୍ଦଙ୍କ ପାଇଁ ଭାତ ବଢ଼ା ହେଇଛି, କିନ୍ତୁ ଗୋଟେ ଦାଣ୍ଡକୁ ଗୋଟେ ବେପାରୀ ଆସିଲେ। ଆଉ ଆପଣମାନେ ତ ଜାଣିଥିବେ, ବେପାରୀ ଆସିଲେ ସ୍ତ୍ରୀ ଲୋକମାନେ ତ ଯାହା ବି ହଉ ଆସିବେ ଦେଖିବା ପାଇଁ କ'ଣ ଆସିଛି ବୋଲି। ତ କେବଳ ଓନ୍ଲି ବର୍ତ୍ତନ ହିଁ ଆଣିଥିଲା ସେ ବେପାରୀ ଜଣକ, ମାନେ ସବୁ କଂସା, ତାଟିଆ, ପ୍ଲେଟ୍, ବିଭିନ୍ନ ପ୍ରକାର ଜିନିଷ। ତ ଚୁଟି ଆଉ ଭଙ୍ଗା ମୋବାଇଲ ଦେଇକି ସେ ଦେଉଥିଲା। ତ ସେଥିରେ ମୋର ଗୋଟେ ଡିସ୍ ଭାରି ପସନ୍ଦ ହେଲା। ମୋ ପାଖରେ ବହୁତ ଗୁଡ଼ିଏ ଚୁଟି ଥିଲା, ମୁଁ ସବୁ ଚୁଟି ରଖେ କୁଣ୍ଡେଇକି। ତ ଦେଖନ୍ତୁ, ଏଇ କେତେ ସାରା ଚୁଟି। ତ ସେଇ ଯେଉଁ ଡିଶ୍ଟା ମୁଁ ଧରିଛି, ଏଇଟା ହିଁ ମୁଁ ପସନ୍ଦ କଲି। କିନ୍ତୁ ଚୁଟିକି ଦେଲା ପରେ ବି ମୋର ଚୁଟିଟା ହେଇଗଲା 230 ଟଙ୍କା, ଆଉ 70 ଟଙ୍କା ସେ ମାଗୁଥିଲେ, କାହିଁକିନା ଡିଶ୍ର ଦାମ 300 ଟଙ୍କା। ତ ମୁଁ ଆଉ 50 ଟଙ୍କା ଦେଲି, ଚୁଟି ସେତିକି ଦେଇକି ସେଟାକୁ ରଖିଲି। ବହୁତ ଭଲ ଲାଗୁଥିଲା, ବହୁତ ମଜବୁତ ବି ଅଛି। ତ ଯେହେତୁ ଆମର ଇଣ୍ଡକ୍ସନରେ ସବୁବେଳେ କାରବାର, ମୁଁ ସେଥିପାଇଁ ଇଣ୍ଡକ୍ସନ୍ ପାଇଁ ରଖିଲି, କାହିଁକିନା ଢାଙ୍କା ସହିତ ଅଛି। ତ ଖାଇବା ପାଇଁ ବାଢ଼ୁ ବାଢ଼ୁ କିନ୍ତୁ ବେପାରୀ ପାଖକୁ ଆସିକି ଗୋଟେ ଡିସ୍ ରଖିଦେଲି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଡିଶ୍ଟା ରଖିଲି ଆଉ ଚୁଟିକି ଦେଇକି, ଯେଉଁ ଚୁଟି ମୁଣ୍ଡ କୁଣ୍ଡିଲା ପରେ ଯେଉଁ ଚୁଟି ବଳେ, ସେଇ ଚୁଟିରେ ଦେଖନ୍ତୁ ଗୋଟେ ବଢ଼ିଆ ଡିଶ୍ଟେ ହେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ ତାପରେ ମୁଁ ରୋଷେଇ କରିବାକୁ ପଳେଇ ଆସିଲି। ଏଠି ଆମର ମାଛ ତରକାରୀ ହେବ। ଭାତ ଅଲରେଡ଼ି ହେଇଯାଇଥିଲା, ତ ଖାଇ ପିଇକି ପଳେଇ ଆସିଛି। ତ ଆଜି ଭାତ ଆଉ ମାଛ ତରକାରୀ, ବାସ୍, ଆଉ କିଛି ନାହିଁ। ତ ଚାଲନ୍ତୁ ଆଗକୁ କ'ଣ ଦେଖି। ସାଙ୍ଗମାନେ, ଆମର ଲଞ୍ଚ ଥାଳି ରେଡ଼ି। ଉଷୁନା ଭାତ, ଉଷୁନା ଭାତ ସହିତ ଆମର ମାଛ ତରକାରୀ। ତ ପଇଡ଼ା ବାବୁ ଏଠି ଅଲରେଡ଼ି ଖାଇଲେଣି, ଗୁଗୁଲି ବି ଖାଇଲେଣି ଆସି। ତ ଆମର ରୋହି ମାଛ ପୋଇ ଆଳୁ ଝୋଳ, ସେଥିରେ ଉଷୁନା ଭାତକୁ ଏଥିରେ ଆମର ପୋଇ କଢ଼ ରାଇ ଯେଉଁ ମର୍ଣ୍ଣିଂରେ ହେଇଥିଲା। ତ ଅଲରେଡ଼ି ପଇଡ଼ା ବାବୁ ଖାଉଛନ୍ତି ଦେଖନ୍ତୁ। ଆଉ ଗୁଗୁଲି ତାର ବର୍ତ୍ତମାନ ଆମେ ଟିକେ ରିଲ୍ସ ବନାଉଥିଲୁ, ପୁରା ରିଲ୍ସ କରି ଥକି ପଡ଼ିଛି। ତ ସାଙ୍ଗମାନେ, ଅଲରେଡ଼ି ଗୁଗୁଲି, ମୁଁ, ପଇଡ଼ା ବାବୁ। ତ ବର୍ତ୍ତମାନ ପଇଡ଼ା ବାବୁ କ୍ୟାମେରା ଧରିଛନ୍ତି, ସେଥିପାଇଁ ପଇଡ଼ା ବାବୁ ଦେଖାଯାଉନାହାନ୍ତି। ତ ଆଜି ହେଉଛି ମାଛ ଝୋଳ ଭାତ। ତ ଲାଞ୍ଜ ଆଣିଛି ଖାଇବାକୁ, ଲାଞ୍ଜ ପିସ୍। ତ ଚାଲନ୍ତୁ, ଖାଇସାରିଲେ ପୁଣି କଥା ହେବା। ତ ହ୍ୟାଲୋ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ତ ବର୍ତ୍ତମାନ ତ ସନ୍ଧ୍ୟା ବୋଲି 7:15 ବାଜିଗଲାଣି। ତ ଅଲରେଡ଼ି ମୋ ଠାକୁର ଘରୁ ଆସି ଚା ଫା ପିଇ ସାରିଲିଣି। ଆଉ ଗୋଟେ ଗଧୁଣିକି ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ। ମୁଁ ତ ଆଉ ଦିନରେ ରୋଷେଇ କରୁଥିଲି, ତାପରେ ଖାଇଲା ବେଳେ ଟିକେ କ୍ଲିପ୍ ନେଇଥିଲି, ଆଉ ଭିଡ଼ିଓ ବନେଇ ପାରିନି। ତ ବର୍ତ୍ତମାନ ଟିକେ ଭିଡ଼ିଓ ବନଉଛି। ଦେଖନ୍ତୁ ଗୋଟେ ଗଧୁଣିକି ଦେଖନ୍ତୁ, କମଳ ଘୋରେଇ କେମିତି ଶୋଇଛି ଦେଖନ୍ତୁ। ଏଇ ଗଧୁଣି, ଗଧୁଣି, ଉଠୁ। ମାନେ ଖରାବେଳେ ଶୋଇବ ନାହିଁ, ଆଉ ଯଦି ୱାନ୍ସ ଶୋଇଲା ଶୋଇଥିବ। ତ ଡାକି ଡାକି ଏବେ ଉଠିଲା, ଟିକେ ମୋବାଇଲ ଦେଖୁଥିଲା। ମୁଁ ଯେମିତି ମୋବାଇଲଟା ନେଇ ଆସି, ମୁଁ ଟିକେ ଭିଡ଼ିଓ ବନେଇବି, ତ ପୁଣି ହେଇ ଶୋଉଛି। ଉଠୁ ମା, ଉଠୁ ଉଠୁ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଅଲରେଡ଼ି ରୋଷେଇ ଷ୍ଟାର୍ଟ କଲିଣି, ମୋର ଭାତ ଅଲରେଡ଼ି ହେଇଗଲାଣି। ତ ଆଜି ହେଉଛି ଦେଶୀ ଚିକେନ୍ ଝୋଳ। ଚାଲନ୍ତୁ କିଚେନ୍କୁ ଯିବା। ଆଜି ସ୍ପେଶାଲ ବୁଧବାର ସ୍ପେଶାଲ ଦିନରେ ତ ମାଛ ହେଇଥିଲା, ବର୍ତ୍ତମାନ ଦେଶୀ ଚିକେନ୍ ଝୋଳ ହେବ। ଅଲରେଡ଼ି ମୁଁ ମସଲା ବନେଇଲିଣି। ତ ଚାଲନ୍ତୁ କିଚେନ୍କୁ ଯିବା ଆଉ ଦେଖିବା କ'ଣ କେମିତି ବନଉଛି। ଦେଖନ୍ତୁ କେମିତି କମଳ ତଳେ ପଶିଛି ଗଧୁଣି। ଇଲେ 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 ଇଲେ, କମଳକୁ ମୁହଁରେ ଘୋରେଇ ପକେଇଲା। ସୋତ ଗଧୁଣିଟା, ଗଧୁଣିଟା। ତମ ଝିଅ ଆଜି କେତେଟା ରିଲ୍ସ କରିଛ ଇନଷ୍ଟାରେ, ଟିକେ କହିଦିଅ ସାଙ୍ଗମାନଙ୍କୁ। ତମ ଆଇଡି କହିଦିଅ, ଆମ ଆଇଡିଟା କହିଦିଅ। କେତେଟା ରିଲ୍ସ କରିଛ? ତ ଫ୍ରେଣ୍ଡସ୍ ମାନେ, ଆମେ ଆଜି 5ଟା ଖଣ୍ଡେ ରିଲ୍ସ କରିଛୁ, ଗୋଟେ ମୋର ଆଉ ମୋ ଝିଅର ଚାରିଟା। ତ କହୁନୁ ଆମ ଆଇଡିଟା, ସୁଭାଷିନୀ ପରିଡ଼ା କୁହ।
ଓଡ଼ିଆ ବ୍ଲଗର।
ଓଡ଼ିଆ ବ୍ଲଗର ନୁହଁ, ଇନଷ୍ଟାରେ କ'ଣ ଓଡ଼ିଆ ବ୍ଲଗର, ଆଉ ୟୁଟ୍ୟୁବରେ ଓଡ଼ିଆ ବ୍ଲଗର ପରିଡ଼ା। ଆମର ଆଇଡି ହେଉଛି ସୁଭାଷିନୀ ପରିଡ଼ା।
କୁମାର ପରିଡ଼ା।
ନା, ମହେନ୍ଦ୍ର କୁମାର ତୁ କ'ଣ କରିଛୁ? ତୁ ମୋ ଆଇଡ଼ିରେ କରିଛୁ ତ।
ହେଟା ମୋ ବାପା ଆଇଡି।
ସାଙ୍ଗମାନଙ୍କୁ କହିଦେ, ଫଲୋ କରିକି ଦେଖିବେ, ଲାଇକ୍ ଦେବେ, କହୁନୁ।
ମୋ ମାମା ଆଇଡି ହେଲା ସୁଭାଷିନୀ ପରିଡ଼ା, ମୋ ବାପା ଆଇଡି ହେଲା ମହେନ୍ଦ୍ର କୁମାର।
ହଉ, ତ ସେତିକି କମଳ ତଳେ ପଶ, ଆଉ ପଶ ନା। ଦେଖନ୍ତୁ ସାଙ୍ଗମାନେ, କେମିତି କମଳ ଭିତରୁ ବାହାରୁନି। ତ ଚାଲ, କିଚେନକୁ ଯିବା। ତ ସାଙ୍ଗମାନେ, ଏଠି ମୋର ଦେଶୀ ଚିକେନ ବନିବ, ତ ସେଥିପାଇଁ ମୁଁ ମସଲା ବନଉଛି। ତ ପୁରା ଧୂଆଁ ଧୂଆଁ। ତମର ମସଲା ପ୍ରାୟ ହାଫ୍ ବଏଲ୍ ହେଇଗଲାଣି। ଏଠି ମୁଁ ଚିକେନ ଧୋଇଛି, କିନ୍ତୁ ଧୋଇନି, ଧୋଇବି। ଆଉ ଟିକେ ମସଲା ଆଉ ଟିକେ ବନିଯାଉ। ତ ଆଜି ଡିନରରେ ହେଉଛି ଉଷୁନା ଭାତ ସହିତ ଦେଶୀ ଚିକେନ ଝୋଳ। ଆଉ ଏଠି ଆମର ବିଲେଇ ପଳେଇ ଆଇଲେ ମୁହଁ ଧୋଇକିରି। ଦେଖନ୍ତୁ, ବିଲେଇ ପଳେଇ ଆଇଲା।
ଚିକେନ।
ଚିକେନ କଷା ଖାଇବ? କ'ଣ ଖାଇବ?
ଚିକେନ କଷା।
ଚିକେନ କଷା ତ ହେଇନାହିଁ, ବର୍ତ୍ତମାନ ମସଲା ବନଉଛି।
ଏବେ ଚିକେନ ଖାଉଛି, ଦେଖନ୍ତୁ ଚିକେନ। ମାଂସ, ଇଏ ହେଲା ଆମର ମାଂସ, ଦେଶୀ ଚିକେନ ଝୋଳ ନା। ଏଠି ଆମର ମସଲା ବଟା ହେଇକି ଗରମ କରାହଉଛି। ଦେଖନ୍ତୁ, ଚିକେନ, ଦେଶୀ ଚିକେନ ଆସିଗଲା। ଏବେ ଆକୁ ଲୁଣ ହଳଦୀ ଦେଇ ଫୁଟଣରେ ଧୋଇବା।
ଧୋଇବା ନା, ଧୋଇବା, ସଫା କରିବା।
ଆମର ସକାଳୁ ଆସିକି ରଖା ହେଲାଣି।
ସକାଳୁ ଦିନରେ ବାପା ଆସିଲା ଯେତେବେଳେ ଆଣିଲା।
ହଁ, ସେଇ ଗୋଟେ 2ଟା ବେଳେ, ଆଉ 3ଟା ହେଇଥିଲା। ସମୟ ମାମା ଏବେ କେତେଟା ବାଜିଲାଣି?
7ଟା 15 ଦେଖେଇଲି। ପୁଣି କେତେ ତେଲ, ଖାଲି ତେଲ।
ତେଲ।
ମାନେ ଚର୍ବିଆ ମାଂସ ତ, ତେଣୁ କେତେ ତେଲ, କଂସାରେ ପୁରା ବୋଳିଗଲା।
ହଁ, ଧଳା ଧଳା ଦେଖାଯାଉଛି ନା ମାମା?
ମାନେ ଆମର ଚିକେନ୍ ଧୋଇକି ଧୋଇ ସାରିଲେଣି। ତ ବର୍ତ୍ତମାନ ପକେଇକି ତାକୁ ଟିକେ ଭଲସେ କଷିବି। ତ କଷିଲା ପରେ ମୋର ବନିଯିବ। ଆଉ ଏତେ ବି ଆଳୁ ପକେଇବିନି ନା ପାଣି ବି ସେମିତି ବେଶୀ ଦେବିନି, ଟିକେ ଶୁଖା ଶୁଖା ଟାଇପ୍ର କରିବି। ତ ସାଙ୍ଗମାନେ, ତ ଗୁଗୁଲି ରାଣୀ ଏଠି ଆମର ମସଲା ପ୍ୟାକେଟକୁ ଦେଖାଉଛନ୍ତି ଆଉ ଚିଲଉଛନ୍ତି ପୁରା, ଏଇଟା ଗରମ ମସଲା, ଏଇଟା ଚିକେନ୍ ମସଲା। ତ ସାଙ୍ଗମାନେ, ଗୁଗୁଲି ରାଣୀଙ୍କ ଭଏସ୍ ବି ବେଶୀ ଭିଡ଼ିଓରେ ଆସିଲେ ବା ଗୁଗୁଲି ରାଣୀଙ୍କୁ ବେଶୀ ବେଶୀ ଆଣିଲେ ବି ମୋର ମାନେ କମେଣ୍ଟ ବକ୍ସ ଅଫ୍ ହେଇଯାଉଛି, କାହିଁକିନା ଛୋଟ ପିଲା ତ ଗୁଗୁଲି ରାଣୀ। ତ ଛୋଟ ପିଲାଙ୍କ ଭିଡ଼ିଓରେ ପ୍ରାୟ ଗୋଟେ ଗୋଟେ ଭିଡ଼ିଓରେ ଯେଉଁଥିରେ ମାନେ ଗୁଗୁଲି ରାଣୀ ଅଧିକା ଆସୁଛନ୍ତି, ତ କମେଣ୍ଟ ବକ୍ସ ଅଫ୍ ହେଇଯାଉଛି। ତ ଏଠି ମୋର ଲୁଣ ପକେଇ ନଥିଲି, ବର୍ତ୍ତମାନ ଲୁଣ ପକେଇ କଷି। ତ ସାଙ୍ଗମାନେ, ଏଠି ମୋର କଷା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଚିକେନ୍ କଷା ପୁରା ଧୂଆଁ ଧୂଆଁ, ପୁରା ଧୂଆଁ ଧୂଆଁ ଚିକେନ୍ କଷା। ଦେଖନ୍ତୁ, ଆଜି ହେଉଛି ଦେଶୀ ଚିକେନ୍ ଝୋଳ। ଏଠି ମୋର ରେଡ଼ି ହେଇଗଲାଣି ପୁରା କଷା। ତ ବେଶୀ ଝୋଳ ବି ଦେବିନି, ଆଳୁ ବି ପକେଇନି, କେବଳ ଖାଲି ଚିକେନ୍। ତ ହାଲକା ପାଣି ଟିକେ ଦେବି। କେତେ ମସ୍ତ ଦେଖାଯାଉଛି। ଏ ଧୂଆଁରେ କିଛି ଦେଖା ହିଁ ଯାଉନି ଅଲରେଡ଼ି। ଦେଖନ୍ତୁ, ଧୂଆଁଟା ଉଠୁଛି ଜୋର ନା। ଦେଖନ୍ତୁ, tasty tasty chicken leg piece. କଢ଼ା ପକୁଆଣି, ତୁ କୋଉ ପିସ୍ଟା ନେବୁ କହ? ଏଇ ଲେଗ୍ ପିସ୍ ନେବୁ? ଲେଗ୍ ପିସ୍ ନେବୁ?
ଇଏ କଣ ହାଡୁଆ ଦିଏ? ଚିକେନ ଦେବୁ, ଖାଇବିନି, ଫୋପାଡ଼ି ଦେବି। ତାକୁ ଖାଇବିନି, ତାକୁ ଖାଇବିନି, ତାକୁ ଖାଇବିନି।
ଆଉ ହାଡୁଆ ପୁଣି କିଏ? ଏଇଟାରେ କ'ଣ ଅଛି ଖାଇବୁ? ଏଇ ହାଡୁଆ, ଏଇଟା।
ଦେଖାନି।
ଏଇଟା।
ଥାଉ ଥାଉ, ଏତିକି ଥାଉ, ଏତିକି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଆମେ ଚିକେନ ଅଛି, ତା ସାଙ୍ଗରେ ଭାତ ଆଉ ଗରମ ଗରମ ଚିକେନ ସହିତ ଭାତ ପୁରା ଜମିଲା।
ତ ସାଙ୍ଗମାନେ, ଗୁଗୁଲ ରାଣୀ ଚିକେନ ଝୋଳ ଖାଆନ୍ତି ନା, ତାଙ୍କ ଚିକେନ କଷା। ତାପରେ ସେ ବେଶୀ ଖାଆନ୍ତି ନା, କଣ୍ଟା 2 ଖଣ୍ଡ ଖାଇବେ, ଆଉ ଜମା ବିଲକୁଲ ମାଂସ ଫାଂସ କିଛି ଖାଆନ୍ତି ନା। ତ ସେ ଟିଉସନ୍ ହେବେ, ତ ତାଙ୍କର ଗରମ ଗରମ ଉଷୁନା ଭାତକୁ ଚିକେନ କଷା। ତ ଯା, ଖାଇଦେବୁ ଯା।
ଚାଲ।
ତ ସାଙ୍ଗମାନେ, ମୋର ତ ଫାଇନାଲ୍ ଦେଖନ୍ତୁ ତରକାରୀ ପୁରା ରେଡ଼ି।
ତ ଟିକେ ଗରମ ମସଲା ମୁଁ ଦେଇଦେବି, ତାପରେ ବାସ୍ ବନ୍ଦ କରିଦେବି। ଆଉ ଧନିଆ ପତ୍ର ବାରିରେ ଥିଲା, କିନ୍ତୁ ରାତିରେ ଯେହେତୁ ଆଣିନଥିଲି ଆଉ ଦେଇପାରିଲିନି। କେବଳ ଗରମ ମସଲା ଦେଇ ତାକୁ ବନ୍ଦ କରିଦେବି। ତ ଫାଇନାଲି ଗୁଗୁଲି ଆମର ଖାଇଲେଣି, କାହିଁକିନା ଗୁଗୁଲିଙ୍କର 8:30ରୁ 9:30 ଟ୍ୟୁସନ୍। ତ ସେ ଅଲରେଡ଼ି ଖାଇ ଦେଇକି ଟ୍ୟୁସନ୍ ହେବେ। ତ ସେ ଅଲରେଡ଼ି ନେଲେଣି ଖାଇବା ପାଇଁ। ତ ମୋର ଏଠି ଫାଇନାଲ୍ ଦେଖନ୍ତୁ, ତରକାରୀ ହେଇଗଲା, କେତେ ସୁନ୍ଦର ଦେଖାହେଉଛି। ତ ଆଜି ବୁଧବାର ସ୍ପେଶାଲ୍ ଚିକେନ୍ ଝୋଳ ରାତି ଖାଇବାରେ। ତ ଚାଲନ୍ତୁ, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି, ଲାଇକ୍ ଟିକେ ଦେବାକୁ ବି ଭୁଲିବେନି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା।